ଅନ୍ତିମ ଯାତ୍ରାରେ ଲକ୍ଷ୍ମଣଙ୍କର ଯେଉଁ କଥା ଆମେ ରଖିଛେ ଶୀର୍ଷକ, ତାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ଆରମ୍ଭ ହେଉଛି। ଲକ୍ଷ୍ମଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାଙ୍କର ଅନ୍ତିମ ଯାତ୍ରା ପ୍ରଭୁ ଶ୍ରୀରାମ ଠିକଣା କରିଦେଇ ରଖିଦେଇଛନ୍ତି। ମୁଁ ଏ କଥା କହୁଛି କାରଣ ପ୍ରଭୁ ଶ୍ରୀରାମ କ'ଣ ଜାଣିନାହାନ୍ତି ଲକ୍ଷ୍ମଣକୁ ବିଦାୟ ନେବାକୁ ପଡ଼ିବ? ଜାଣି ସାରିଲେଣି, ଅନ୍ତର୍ଯାମୀ ପୁରୁଷ ଜାଣିଲେଣି ଆଉ ଲକ୍ଷ୍ମଣକୁ ରଖିପାରିବି ନାହିଁ। ଯେଉଁ ଗୋଟାଏ ଚରୁ ଦଶରଥ ରାଣୀ ମାତା କୌଶଲ୍ୟାକୁ ଦେଇଥିଲେ, ସୁମିତ୍ରା ତପସ୍ୟା କରିକି ମଧ୍ୟ ଚରୁ ଭାଗି ହେଇପାରିଲେ ନାହିଁ। ତେଣୁ ସମସ୍ତେ ଦୟାକରି ଦେଇଛନ୍ତି। ସୁମିତ୍ରାଙ୍କ ଚରୁ ଶ୍ରୀରାମଙ୍କ ପାଖରୁ ଯାଇଛି, କୌଶଲ୍ୟାଙ୍କ ପାଖରୁ। ଆଉ ଗୋଟେ ଆସିଛି କୈକେୟୀଙ୍କ ପାଖରୁ, ସିଏ ହେଉଛନ୍ତି ଶତ୍ରୁଘ୍ନ। ଶତ୍ରୁଘ୍ନ ହୋଇଛନ୍ତି ଭରତଙ୍କର ଛାୟା, ଲକ୍ଷ୍ମଣ ହୋଇଛନ୍ତି ପ୍ରଭୁଙ୍କର ଛାୟା। ତେଣୁ କାୟା ଜାଣେ ଯେ ଯଦି ଛାୟା ଚାଲିଯାଏ ତାହେଲେ ଖରା ଚାଲିଗଲାଣି, ଆଉ ଖରା ଫେରିବ ନାହିଁ, ଆଉ ଛାଇ ହେବନି କି କାୟା ମଧ୍ୟ ଆଉ ବେଶୀ ସମୟ ରହିବ ନାହିଁ। ଏଇ ପରିସ୍ଥିତି ଆମର ଆସି ପହଞ୍ଚିଛି। ଏଇ ପରିସ୍ଥିତି ଦ୍ୱିତୀୟ ଭାଗର ବା ଶେଷ ଭାଗର ପ୍ରଥମ ଅଂଶରେ ଅଛନ୍ତି ଆମର ଶ୍ରୀ ଲକ୍ଷ୍ମଣ କୁମାର ସାହୁ। ସେ କହିବେ ଅନ୍ତିମ ଯାତ୍ରାରେ କ'ଣ ହେଲା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ହେ ମୋର ସଜନ ମଣ୍ଡଳୀ, ଶ୍ରଦ୍ଧେୟ ଶାନ୍ତନୁ ବାବୁ ଅଛି।
ହଁ,
କାଳ ଋଷିଙ୍କୁ, କାଳ ଋଷି ଅଯୋଧ୍ୟାପୁରରେ ପ୍ରବେଶ କରିଛି।
କରିଛି।
ସତ୍ୟବୀର ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛି କାଳ ଋଷି।
ବେଶ।
ରାମଚନ୍ଦ୍ରଙ୍କୁ କାଳ ଋଷି କ'ଣ ହଠାତ୍ କହିଲେ ମୋତେ କିଛି ମାଗିବି ତମେ ଦେବ?
ନା ନା
ନା। ଅଯୋଧ୍ୟାରେ ଯେତେବେଳେ ପ୍ରବେଶ କରିଛି କାଳ ଋଷି, ମୁଖରେ ରାମ ନାମ।
ହଁ।
ତୁଳସୀ ଦାସଙ୍କର ଗୋଟିଏ ପଦ।
କଣ କହିଲେ?
ତୁଳସୀ ଦାସଙ୍କର ଗୋଟିଏ ପଦ। କାଳ ଋଷି ଅଯୋଧ୍ୟାରେ ପ୍ରବେଶି ରାମଚନ୍ଦ୍ରଙ୍କର ପ୍ରଶଂସା ଗାନ କରୁଛି।
ପ୍ରଥମେ।
କେମିତି ପଦଟା ତୁଳସୀ ଦାସ କହିଲେ? କହିଲେ ଲୋକାଭିରାମଂ ରଣରଙ୍ଗଧରଂ ରାଜୀବ ନେତ୍ରଂ ରଘୁବଂଶନାଥଂ। ଲୋକାଭିରାମଂ ରଘୁବଂଶନାଥଂ ରାଜୀବ ନେତ୍ରଂ ରଘୁବଂଶନାଥଂ କାରୁଣ୍ୟକରତଂ କରୁଣଙ୍କର ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦେ।
ରାମଚନ୍ଦ୍ର ଶରଣ ପ୍ରପଦେ।
ଶ୍ରୀରାମଚନ୍ଦ୍ର ଶରଣ। କାଳ ଋଷି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କଲା।
କଲେ।
ରାମ ରାମ ଶବ୍ଦ ଯେତେବେଳେ ଗାନ କରିଛି କାଳ ଋଷି,
ଆଚ୍ଛା,
ଲକ୍ଷ୍ମଣ ଥିଲେ, ବାହାରି ପଡ଼ିଲେ। କହିଲେ ହେ ମହାତ୍ମା, ହେ ମହୋଦୟ, ଯାହା ହଉ ଆପଣ ଆସି ଆମ ରାଜ୍ୟରେ ଉପସ୍ଥିତ ହେଲେଣି। କାଳ ଋଷି କହିଲେ ଲକ୍ଷ୍ମଣ ରେ, ନାଇଁ ନାଇଁ, ତୋ ପାଖରେ ମୋର କାମ ନାହିଁ।
କାମ ନାହିଁ।
ଡାକିଦେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ମୋର ଗୋଟେ ନିତ୍ୟାନ୍ତ କାମ ଅଛି। ପ୍ରଶ୍ନଟେ ଦେଇଥିଲେ, ଦେଇଛି ଯେ ସୀତାଙ୍କର କେତୋଟି ନାମ?
ହଁ।
ଶୁଣରେ ବାବୁ ଶାନ୍ତନୁ, ଯେତେବେଳେ ସୀତା ଅଶୋକବନରେ ଅଛନ୍ତି, ସୀତାଙ୍କୁ ଖୋଜିବା ପାଇଁ 8 ସୈନ୍ୟ ଚାଲି ଯାଇଛନ୍ତି।
ସୈନ୍ୟ।
ରାମଚନ୍ଦ୍ର କହିଲେ ଯିବ।
ଯିବ।
ଶୁଣ ଶୁଣ, ତମେ ଆଗେ ବୁଝିବ ତମେ କାହାକୁ ଖୋଜିବ। ବୁଝିବ ପୁଣି ସହଜେ। ବୈଦେହୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାକୁ ଲେଖିଛନ୍ତି।
ଭଞ୍ଜ ପୁଅ
ବୁଝିବ ପୁଣି ସହଜେ ବିହେ ଷଢ଼ ନାମ ସେ ଯେ। ରାମଚନ୍ଦ୍ର କହିଲେ ରେ ସୈନ୍ୟମାନେ, ମୋ ସୀତା ଖାଲି ଖୋଜିଲେ ହବନି, ତାଙ୍କର 6ଟା ନାମ ଅଛି।
ଆଉ? ଛଅଟା ନାମ।
କଣ? ଏ ବୈଦେହୀ ଜାନକୀ ମୈଥିଳୀ ପାର୍ଥବୀ
ଆଉ ବୈଦେହୀ ଜାନକୀ ମୈଥିଳୀ ପାର୍ଥବୀ,
ଯୋଜନ ଗନ୍ଧା ସୀତା ଯେ।
ଯୋଜନ ଗନ୍ଧା ସୀତା ଯେ।
ରାମଚନ୍ଦ୍ର କହିଲେ, ସୈନ୍ୟମାନେ ଶୁଣ, ଭଲ ଭାବରେ ଶୁଣ, ମୋ ସୀତାଙ୍କର ଛଅଟା ନାଁ ଅଛି।
ହଁ, ଛଅଟା ନା କଣ କଣ ଟିକେ ଜାଣିବା, ଗୋଟି ଗୋଟି କହିଦେଲେ।
ବୈଦେହୀ, ଜାନକୀ, ମୈଥିଳୀ, ପାର୍ଥବୀ, ଯୋଜନଗନ୍ଧା, ଶେଷରେ ସୀତା ନା।
ହଁ, 2, 3, 4, 5, 6 ନା ଆଉ।
ଖାଲି ସୀତା କହିଲେ ତ ମୁଁ ଯଦି କହିବି ତମେ ଖାଲି ସୀତା ଯଦି, ତାହେଲେ ସୀତା କାହାକୁ କହୁଛ? ସୀତା ଲଙ୍ଗଳ ପଦ୍ୟାଞ୍ଚ, ସୀତା ମନ୍ଦାକିନୀ ମାତା, ସୀତା ଶସ୍ୟ ଆଦି ଦେବତା, ତ ଅନେକ ପ୍ରମାଣ ଅଛି।
ହଁ,
ତମେ ସୀତାକୁ ଖୋଜିଲେ ତାହେଲେ କୋଉ ସୀତାକୁ ତମେ ପାଇବ?
ଅଛି ବାସ୍।
ଯେଉଁ ସୀତାଙ୍କ ଠାରେ ଏ ଛଅଟା ନାମ ଥିବ, ସେଇ ହେଉଛି ପ୍ରକୃତ ମୋର ବନିତା। ଶାନ୍ତନୁ ପ୍ରଶ୍ନର ଉତ୍ତରଟି ପାଇଯାଇଥିବ।
ହଁ
ହାତ ଯୋଡ଼ିଦେଲେ ଲକ୍ଷ୍ମଣ, କହିଲେ, ହେ ମହର୍ଷି, ହେ ମୁନୀଷ, ହଉ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆସନରେ ବସନ୍ତୁ, ମୁଁ ଭାଇ ରାମଚନ୍ଦ୍ରକୁ ଡାକି ଦେଉଛି।
ହଁ ହଁ ହଁ, ଆଉ ସମୟ ଅଛି ନା?
ହଁ, ସେ କହିଲେ, ନାଇଁ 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 ଲକ୍ଷ୍ମଣ, ଆଗ ରାମଙ୍କ ପାଖରେ ମୋର ନିତ୍ୟାନ୍ତ କାମ ଅଛି, ତମେ ଡାକିଦିଅ।
ଆଉ
ଏ ବସିବାକୁ ଆସନେ ଦିଅନ୍ତେ ନେଇ,
ଲକ୍ଷ୍ମଣ ଆଉ ଦିଅନ୍ତେ ନେଇ, ଏବେ ଦିଅନ୍ତେ ନେଇ,
ସେ ବୋଇଲେ ମୁହୂର୍ତ୍ତେ ରହିବି ନାହିଁ।
ଆଉ ରହିବି ନାହିଁ, ଏବେ ରହିବି ନାହିଁ।
ଲକ୍ଷ୍ମଣ ଆସନ ଦେଲେ ଋଷିଙ୍କୁ, କାରଣ ସିଏ ହେଉଛନ୍ତି ଆତିଥ୍ୟ ବା।
ହଁ, ବସନ୍ତୁ ଟିକେ, ଅପେକ୍ଷା କର। ଆଉ
ଆତିଥ୍ୟ କ'ଣ? ଆତିଥ୍ୟକୁ ପ୍ରଥମେ ସତ୍କାର କରିବା ହେଉଛି ହିନ୍ଦୁ ମାନଙ୍କ ମଧ୍ୟରେ କର୍ତ୍ତବ୍ୟ।
ହଁ
ଲକ୍ଷ୍ମଣ ଆସନଟେ ନେଲେ, କହିଲେ ଆଜ୍ଞା ବସନ୍ତୁ।
ହଁ,
କାଳ ଋଷି କହିଲେ, ନାଇଁ ଲକ୍ଷ୍ମଣ, ମୁଁ ଗୋଟିଏ ମୁହୂର୍ତ୍ତ ହେଲେ ରହିବି ନାହିଁ।
ଆଉ
ନା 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 ନା,
କାହିଁକି?
ଆରେ ଅଡୁଆ,
ମୋତେ ଯେତେ ଶୀଘ୍ର ପାରୁଛ ତମ ଭାଇ ରାମଚନ୍ଦ୍ରଙ୍କୁ ଟିକେ ଡାକିଦିଅ, ନହେଲେ ମୋତେ ଟିକେ ନେଇ ସାକ୍ଷାତ ତାଙ୍କ ପାଖକୁ କରାଅ।
ଡାକିଦିଅ ଡାକିଦିଅ, ଡେରି କର ନା। ହଁ, ଡେରି କର ନା।
ବଡ଼ ଅଡୁଆ କଥା ହେଲା। ବର୍ତ୍ତମାନ ତ ହେଇପାରିବନି,
ନା।
କାହିଁକି ହବନି?
ଭାଇଙ୍କର ଆଦେଶ।
ହଁ,
ଆପଣଙ୍କୁ ମୁଁ ଭିତରକୁ ଛାଡ଼ି ଦେଇପାରିବିନି କି ଡାକିବି ଯାଇପାରିବିନି।
କାଳ ଋଷି,
ହଁ,
କାଳ ଋଷି ମନ୍ତ୍ରଣାଗାରରେ ରାମଚନ୍ଦ୍ରଙ୍କ ସହିତ ଅଛନ୍ତି ବୋଲି ଆମର ପ୍ରମାଣିତ କରିଦେଇକି ଶାନ୍ତନୁ ଯାଇଛି।
ଯାଇଛନ୍ତି, ସେ ଭିତରେ କଥାବାର୍ତ୍ତା ହଉଛନ୍ତି।
କ'ଣ ହଉଛନ୍ତି?
କଥାବାର୍ତ୍ତା।
କଥାବାର୍ତ୍ତା ହଉଛନ୍ତି।
ହଁ
ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳ ମଣ୍ଡଳୀ, ରାମଚନ୍ଦ୍ର କାଳ ଋଷି ମନ୍ତ୍ରଣା ଘରେ ଅଛନ୍ତି।
ହଁ, ଅଛନ୍ତି।
ଇତିମଧ୍ୟରେ ମରାଳ ପୃଷ୍ଠରେ ଆରୋହଣ କରି ସ୍ୱୟଂ ବ୍ରହ୍ମା
ବେଶ। ହଁ
ଆଜ୍ଞା ଦୁର୍ବାସାଙ୍କ ଆଶ୍ରମରେ ପ୍ରବେଶ ହେଲେ। ଦୁର୍ବାସା ମୁନି ଦେଖିଲେ ପିତାମହ ଆସିକି ଉପସ୍ଥିତ, ତେଣୁ ହାତ ଯୋଡ଼ିଦେଲେ ଦୁର୍ବାସା,
ହଁ ହଁ
କହିଲେ, ହେ ସାବିତ୍ରୀ ବର, ଆପଣଙ୍କର ଆସିବାର ଉଦ୍ଦେଶ୍ୟ?
ହଁ,
ବ୍ରହ୍ମା କହିଲେ, ରେ ଦୁର୍ବାସା ଶୁଣ, ଅନେକ ଏ ଭିତରେ ମୁଁ ତମକୁ ଅନେକ କଥା କହିବା ପାଇଁ ଆସିଛି।
କଣ? ହଉ ହଉ, କୁହନ୍ତୁ।
ଦେଖ, ମନ୍ତ୍ରଣା ଦ୍ୱାରରେ, ମନ୍ତ୍ରଣା ଘରରେ
ହଁ,
ବେଶ,
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦ୍ୱାପର ଯୁଗ ଯେଉଁ କାଳ ଋଷି ବେଶ ଧାରଣ କରିଛି, ଉଭୟ ଅଛନ୍ତି।
ଅଛନ୍ତି। ବେଶ, ଅଛନ୍ତି।
ଦ୍ୱାର ଦେଶରେ ରହିଛି କିଏ? ଲକ୍ଷ୍ମଣ।
ଲକ୍ଷ୍ମଣ ଲକ୍ଷ୍ମଣ
କାହିଁକି ଦ୍ୱାର ଦେଶରେ ଲକ୍ଷ୍ମଣ ଅଛି?
ହଁ, ବେଶ।
ରାମଙ୍କର ନିର୍ଦ୍ଦେଶ ଅଛି ଯେ କେହି ମୋତେ ସାକ୍ଷାତ କରିବା ପାଇଁ ଆସିବ,
ଆସିବ।
ହଁ,
ଏ ମନ୍ତ୍ରଣା ଘରକୁ ଛାଡ଼ିଦେବ ନାହିଁ।
ହେଲା।
ଦୁର୍ବାସା, ତମେ କାଳ ବିଳମ୍ବ ନ କରି ଦ୍ୱାର ଦେଶରେ ଲକ୍ଷ୍ମଣ ରହିଛି ଧନୁ ଧରିକିରି, ତମେ ଯେତେ ଶୀଘ୍ର ପାରୁଛ ଲକ୍ଷ୍ମଣକୁ ଇଏ ମନ୍ତ୍ରଣା ଘର ଭିତରକୁ ପ୍ରବେଶ କରାଅ,
ହଁ ହଁ,
ତା ନହେଲେ କୌଣସି ପ୍ରକାରେ ତ୍ରେତୟା ଯୁଗ ପରିବର୍ତ୍ତନ ହେବ ନାହିଁ ବା ଶେଷ ହେବ ନାହିଁ, ଦ୍ୱାପର ଯୁଗ କେବେ ହେଲେ ଆସିପାରିବ ନାହିଁ।
ହବନି ହବନି ହବନି।
ନା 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 ନା।
ହେଲା।
ହଉ, ପୂର୍ବରୁ ଚାଲିଥିଲେ।
ହଁ
ଏଣେ ଦୁର୍ବାସା ମହର୍ଷି, ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଅନୁଧ୍ୟାନ ଶ୍ରବଣ କରିବେ।
ହଁ,
ହଁ ହଁ
ଏଣେ ଦୁର୍ବାସା ଋଷି ଉପସ୍ଥିତ ହେଉଛନ୍ତି ଆଜି ଅଯୋଧ୍ୟାପୁରରେ, ମୁଖରେ ରାମ ନାମ।
ହଁ,
ଦେଖିଲେ ଲକ୍ଷ୍ମଣ, ଲକ୍ଷ୍ମଣ ଦୁର୍ବାସାଙ୍କୁ ଚିହ୍ନିଛନ୍ତି, ଆଗରୁ ଜାଣିଛନ୍ତି, ତେଣୁ ତାଙ୍କର ପାଦଦେହ ବନ୍ଦନା କରିଛନ୍ତି।
କରିଛନ୍ତି।
ଦୁର୍ବାସା କହିଲେ, ରେ ଲକ୍ଷ୍ମଣ, ଆଉ ସମୟ ନାହିଁ, ମୋତେ ଯେତେ ଶୀଘ୍ର ପାରୁଛୁ ରାମଙ୍କ ଠାରେ ନେଇକି ପ୍ରବେଶ କର, କିମ୍ବା ରାମଚନ୍ଦ୍ରଙ୍କୁ ଆଣି ମୋ ପାଖରେ ତୁ ଉପସ୍ଥିତ କର।
ନାହିଁ, ସାକ୍ଷାତ କରେଇ ଦିଅ।
ଲକ୍ଷ୍ମଣ କହିଲେ, ହେ ମହାମୁନିଷ, ହେ ମହର୍ଷି ଦୁର୍ବାସା, ହେଇପାରିବ ନାହିଁ।
ହଁ, ହେଇପାରିବନି।
କାହିଁକି? ଏ ପ୍ରବେଶ ପ୍ରାଣ ବଳି ଅଛି ନିର୍ବନ୍ଧ,
ଆଉ ଅଛି ନିର୍ବନ୍ଧ, ଏବେ ଅଛି ନିର୍ବନ୍ଧ,
ଉଛୁର ହେଲା ବେଳ ଘଟିବ ମନ୍ଦ।
ଘଟିବ ମନ୍ଦ ଏବେ।
ଲକ୍ଷ୍ମଣ କହିଲେ, ହେ ମହାମୁନି, ବାରଣ ଅଛି, ମୋ ଭାଇଙ୍କର ବାରଣ ଅଛି, ଯିଏ ସ୍ୱୟଂ ବ୍ରହ୍ମା ଆସି ଉପସ୍ଥିତ ହେଲେ ମଧ୍ୟ ବି ମନ୍ତ୍ରଣାଗାରକୁ ଛାଡ଼ି ଦେଇପାରିବ ନାହିଁ।
ହଁ, ଅଛି। ହଁ, ଛାଡ଼ି ହବନି, ଭାଇଙ୍କର ଆଦେଶ ପାଳନ କରିବାକୁ ପଡ଼ିବ ନା।
ତେଣୁ ହେ ମହର୍ଷି, ଆପଣ ଅପେକ୍ଷା କରନ୍ତୁ, କିଛି ସମୟ ପରେ ଭାଇ ଆସିଲେ ତାଙ୍କ ସାଙ୍ଗରେ ଆପଣ କଥୋପକଥନ ହେଇପାରିବେ।
ହଁ, ହେବେ।
ଦୁର୍ବାସା କହିଲେ, ସାମାନ୍ୟ ଲକ୍ଷ୍ମଣ, ଆରେ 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 ଆରେ, ମୋ ବାକ୍ୟ ତୁ ଅବଜ୍ଞାନ କରୁଛୁ, ତୁ ଜାଣୁନା ମୁଁ କିଏ?
ହଁ,
ମୁଁ ମହର୍ଷି ଦୁର୍ବାସା, ମୁଁ ବ୍ରାହ୍ମଣ। ଲକ୍ଷ୍ମଣ, ମୋ ଆଦେଶ ମନ୍ତ୍ରଣାଗାରକୁ ଯା।
ଅଡୁଆ କଥା,
ହାତ ଯୋଡ଼ିଦେଲେ ପୁନର୍ବାର ଲକ୍ଷ୍ମଣ କହିଲେ, ହେ ମହର୍ଷି, କୁହନ୍ତୁ, ବରଂ ମୋର ମୁଣ୍ଡ ମସ୍ତକ ଆପଣଙ୍କ ପାଦ ତଳେ ମୁଁ ଦେଇପାରେ, କିନ୍ତୁ ମୁଁ ମନ୍ତ୍ରଣାଗାରକୁ ଯିବିନି।
ଯାଇପାରିବିନି,
କ୍ରୋଧରେ ଜଳି ଉଠିଲେ ଦୁର୍ବାସା ମହର୍ଷି, କହିଲେ, ଲକ୍ଷ୍ମଣ, ମୁଁ ବ୍ରାହ୍ମଣ, ତୁ ଜାଣୁନା, ତୁ ଯୋଉ ଦମ୍ଭରେ ନାହିଁ ନାହିଁ କହିପାରୁଛୁ, ମୁଁ ସେଇ ଦମ୍ଭରେ ଯାହାକି ତୁ ଗୌରବ, ତମର ବଂଶର ମର୍ଯ୍ୟାଦା ରହିଛି ରଘୁବଂଶ, ଏ ପୃଥିବୀରୁ ରଘୁବଂଶ ଲୁପ୍ତ କରିଦେବି, ଅଭିଶାପ ଅଭିଶାପ ଦେବି।
ଜାଣିପାରୁନୁ। ଆଚ୍ଛା ଆଚ୍ଛା,
ଲକ୍ଷ୍ମଣ,
ହଁ ବାପ,
ଯେଉଁ ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହୁଛୁ, ସେ ଅଭିଶାପ ନଳରେ ଏ ସୂର୍ଯ୍ୟବଂଶ ପୃଥିବୀରେ ଡୁବିଯିବ।
ହଁ,
ହେ ମୋର ସଦନ ମଣ୍ଡଳୀ, ଯେତେବେଳେ କ୍ରୋଧରେ ଜଳି ଉଠିଛନ୍ତି ଦୁର୍ବାସା, ବ୍ରାହ୍ମଣର କ୍ରୋଧକୁ ସ୍ୱୟଂ ଭଗବାନ ଆଜ୍ଞା ଭୟ କରନ୍ତି।
ଆଉ
ବ୍ରାହ୍ମଣର କ୍ରୋଧକୁ ସ୍ୱୟଂ ଭଗବାନ ମଧ୍ୟ ଭୟ କରନ୍ତି, ଏବଂ ବ୍ରାହ୍ମଣର କ୍ରୋଧକୁ ମା ବସୁମତୀ ମଧ୍ୟ ସହ୍ୟ କରିପାରନ୍ତି ନାହିଁ, ସେ ମଧ୍ୟ ଭୟ କରନ୍ତି।
ଆଉ
ତ୍ରିପୁରରେ ବ୍ରାହ୍ମଣର କ୍ରୋଧକୁ କେହି ରକ୍ଷା କରିପାରିବେନି।
ନା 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 ନା,
ଯେତେବେଳେ କ୍ରୋଧରେ ଜଳି ଉଠିଛନ୍ତି ଦୁର୍ବାସା, ଲକ୍ଷ୍ମଣ କହିଲେ, ହେ ମହାମୁନେ, ଆପଣ ରହୁ, ମୋ ପ୍ରାଣ ପରಂ ଯାଉ, ମୁଁ ଗଲେ, ମୁଁ ଆପଣଙ୍କୁ କହୁଛି, ମୁଁ ଗଲେ ମୁଁ ଆଉ ମୋଟେ ଫେରିବିନି, ମୁଁ ଜୀବନରେ ମୁଁ କେବେ ହେଲେ ସେ ମନ୍ତ୍ରଣାଗାରରୁ ଫେରିବିନି।
ହଁ ହଁ, ଯାଉ ନା ନା,
ହେଲେ ହେ ମହାମୁନି,
ହଁ,
ଏତିକି ଆପଣଙ୍କ ଠାରୁ ମୋର ପ୍ରାର୍ଥନା କରୁଛି, ମୁଁ ଏତିକି ଆପଣଙ୍କ ଠାରୁ ପ୍ରାର୍ଥନା କରୁଛି, ମୁଁ କଦାପି ଆଉ ମନ୍ତ୍ରଣାଗାରରୁ ଫେରିବି ନାହିଁ, ଆଉ ମୋ ବଂଶକୁ ଆପଣ କେବେ ହେଲେ ଅଭିଶପ୍ତ କରନ୍ତୁ ନାହିଁ।
କଣ କଣ? ନା,
କାରଣ ଭାଗବତରେ ଲେଖା ଅଛି ବ୍ରାହ୍ମଣଙ୍କର ଅଭିଶାପରେ କ'ଣ ନ ହେଇଛି।
କଣ ଆଉ?
ବ୍ରାହ୍ମଣ ବ୍ରହ୍ମ ଶାପ ନଳ ଏଳେ ଜହିଲା ଯଦୁ। ଥାଉ ଥାଉ ଥାଉ, ମହାନ ବଂଶ ଏ ଭାରତ ବର୍ଷରେ ଯଦୁବଂଶ, ଇଏ ବ୍ରହ୍ମ ଅଭିଶାପରେ ଜଳିଗଲା ନା।
ହଁ
ହାତ ଯୋଡ଼ି ଟେକିଦେଲେ ଲକ୍ଷ୍ମଣ, କହିଲେ, ହେ ମହାବାହୁ, ମୋ ବଂଶରେ କଳଙ୍କ ନ ରହୁ।
ହଁ,
ହେ ଚରିତ୍ରବାନ ଲକ୍ଷ୍ମଣ କହିନାହାନ୍ତି, ମୁଁ ପଛେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ହଉ ହଉ ହଉ,
ଏଇ ଯେଉଁ ନୀତିବାଣୀ ବିଶ୍ୱ ସମ୍ବିଧାନ ନ୍ୟାୟ ମନ୍ଦିରରେ, ଯାହାକି ଅନ୍ଧ କବି ଭୀମ ଭୋଇଙ୍କର ଲେଖା, ସାରା ବିଶ୍ୱ ଆଜି ମଧ୍ୟ ଜାଣିପାରୁଛି।
ଆଚ୍ଛା, ହଁ
ତେଣୁ ଲକ୍ଷ୍ମଣ କହିଲେ, ହେ ମହାମୁନେ, ବରୁ ମୋ ଜୀବନ ଚାଲିଯାଉ, କିନ୍ତୁ ମୋ ବଂଶରେ କଳଙ୍କ ନ ରହୁ। ହେ ଶୁଣୁଥିଲେ ମୋର ଗୁଣୀଙ୍କ ମଣ୍ଡଳୀ ଦେଇଥିଲେ ବାରେ କର୍ଣ୍ଣ, ଏ ନିଜକୁ ଧିକାର କରିଣ ତହିଁ ଯେ ଚଳିଲେ ବାରେ ଲକ୍ଷ୍ମଣ। ହଁ, ହେ ମୋର ସଜନ ମଣ୍ଡଳୀ, ଆପଣମାନେ ଘେନା କରିବେ, ଆପଣମାନେ ଘେନା କରିବେ, ଶ୍ରବଣ କରିବେ। ଅନୁଚିନ୍ତା ଲକ୍ଷ୍ମଣର କହିଲେ, ମୋର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବାଣୀରେ ଦିନେ ମୁଁ ଥିଲି ପଞ୍ଚବଟୀରେ, ସୀତାଙ୍କୁ ରକ୍ଷା କରିବା ପାଇଁ ମୁଁ ରହିଥିଲି।
ହଁ, ଆଉ
ଅଦୂରରେ ଶୁଭିଲା ତ୍ରାହି ଲକ୍ଷ୍ମଣ। ଆଜ୍ଞା, ସେଦିନର ଘଟଣା କ'ଣ ହେଲା?
କଣ ହେଲା?
ସେଦିନର ଅନୁଚିନ୍ତାକୁ ମନେ କରିପାରିଲେ ଲକ୍ଷ୍ମଣ, ସ୍ମରଣ କରି ଏଇ ଭ୍ରାତା ଦେଶ ସେ ଭାଇଙ୍କୁ ନିର୍ଦ୍ଦେଶରେ ଜଗିଥିଲି।
ଆଚ୍ଛା।
କିନ୍ତୁ ସୀତାଙ୍କର ଧିକାର ବାଣୀ ଶୁଣି ମୁଁ ଚାଲିଗଲି ଭାଇଙ୍କୁ ରକ୍ଷା କରିବା ପାଇଁ। ଲଙ୍କାଗଡ଼ର ରାଜା ଦଶାସ୍ୟ ସୀତାଙ୍କୁ ହରଣ କରିନେଲା।
ରହ।
ହେ ପ୍ରଭୁ, ଆଜି ସେ ବେଳ ପ୍ରାୟ ଯେ ମୋ ପାଖରେ ଉପସ୍ଥିତ ହୋଇଛି କି?
ହଁ, ଜଣା ପଡୁଛି ଆଉ।
ହଉ, ଶାନ୍ତନୁ ବାବୁ ପ୍ରତିଦ୍ୱନ୍ଦିତା ପାଲା ଗାୟକରେ ଅବତୀର୍ଣ୍ଣ ଅଛନ୍ତି।
ହଁ।
ପ୍ରଶ୍ନ ସେ ଦେଇଥିଲେ, ମୁଁ ତାର ଯଥାର୍ଥ ଉତ୍ତର ଦେଇଛି। ଆଉ ଗୋଟିଏ ମୁଁ ପ୍ରଶ୍ନ ତାଙ୍କୁ ଦେଇକି ଯାଉଛି।
ହଉ, ଦିଅନ୍ତୁ ନା।
ବାବୁରେ ଶାନ୍ତନୁ, କହିବୁ ସୀତାଙ୍କର କେତେ ନାଁ ବୋଲି ମୋତେ ପ୍ରଶ୍ନ ଦେଲୁ। ଆଚ୍ଛା, ସୀତାଙ୍କର ଶ୍ୱଶୁର ରାଜା ଦଶରଥ, ତାଙ୍କର କେତୋଟି ସ୍ତ୍ରୀ ଥିଲେ ଆସିଲେ ତୁ କହିବୁ। ଶ୍ରଦ୍ଧେୟ ଶାନ୍ତନୁ ବାବୁ, ବିଷୟ ଏଇ ପାଖରେ ରହିଲା।
ହଁ।
ତମେ ଆସି ମଞ୍ଚ ଅଧିକାର କରିବ।
କରିବ।
ଏଇ ପାଖରୁ ତମେ ଆଗେ ନେବ।
ବାସ୍, ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ କ'ଣ ହେଲା ତାକୁ ତମେ ସମାଧାନ କରିବ। ଏଇ ମୋର ପ୍ରଶ୍ନଟି ମଧ୍ୟ ରହିଲା, ରାଜା ଦଶରଥଙ୍କର କେତେ ସହଧର୍ମିଣୀ ଥିଲେ, ଆସିବାକୁ ଉତ୍ତର ଦେବ।
ହଉ।
କାଳିଆରେ ଇଏ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଇଏ ଆର ଜନମକୁ କରିବୁ ମତେ ତୋ ଏ ଜମି ହଳିଆ। କାଳିଆରେ
କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ,
ତୋ ଜମିରେ ବୁଲାଇ ହଳ ଯୋଗାଇବି ସରୁ ଚାଉଳ, ତୋ ଜମିରେ
ଯୋଗାଇବ
ସେହି ଚାଉଳରେ ହୋଇବ ନିର୍ମାଲ୍ୟ,
ସେହି ଚାଉଳରେ ହୋଇବ ନିର୍ମାଲ୍ୟ,
ତାକୁ ଖାଇ ଭକ୍ତ ହେବେ ବାଇଆ।
କାଳିଆରେ କାଳିଆ, କାଳିଆରେ କାଳିଆ।
ଆସିଗଲେ ଦୁର୍ବାସା। ଦୁର୍ବାସା କହିଲେ, ଲକ୍ଷ୍ମଣ ଛାଡ଼ ପ୍ରଭୁ, ମୁଁ ଯାଇପାରିବିନି। ଦୁର୍ବାସା କ୍ରୋଧାନ୍ୱିତ ହେଉଛନ୍ତି। ତେଣୁ କହିଲେ, ମୁଁ ଯିବି, କିନ୍ତୁ ଲକ୍ଷ୍ମଣ ଥରେ ଗଲେ ଆଉ ଫେରିବ ନାହିଁ। ଏଇ ଭାବରେ ଏଇ ଆଉ ଆ ପରେ କ'ଣ ହେବ ସେ ଆଉ ଚିନ୍ତା କରିନାହାନ୍ତି, କହିନାହାନ୍ତି। ଆମମାନଙ୍କୁ ଫେରେଇ ନେଇଗଲେ। ସେଇ ଅବସ୍ଥାକୁ ଯେତେବେଳେ ଲକ୍ଷ୍ମଣ ବାଧ୍ୟ ହେଇଗଲେ ମନ୍ତ୍ରଣା ଗୃହକୁ, ଆମେମାନେ ଜାଣିଛୁ କ'ଣ ହେବ ପ୍ରଭୁଙ୍କର ସ୍ଥିତି, ପ୍ରଭୁଙ୍କ କ'ଣ ଅବସ୍ଥା, ସେଇ କଥା ଆମର ଶେଷ କରିବେ ଯିଏ ଆସିବେ ଶାନ୍ତନୁ କୁମାର ବାରିକ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ତବ ଶ୍ରୀ ଚରଣ ତଳେ ଦେବୀ, ଶ୍ରୀ ଚରଣ ତଳେ ଦେବୀ, କୁସୁମ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ
ଲୋଚନ।
ଜୟ ରଘୁପତି
ରାଘବ ହେ ରାଜୀବ ଲୋଚନ।
ନା, ବଡ଼ ଭାଇନା ଆମର ଛାଡ଼ି ଦେଇ ଯାଇଛନ୍ତି।
ହଁ।
ଦୁର୍ବାସାଙ୍କର ଅଭିଶାପ ପଡ଼ିଛି, ଲକ୍ଷ୍ମଣ, ତୁମେ ଯଦି ରାମଚନ୍ଦ୍ରକୁ ମତେ ଡାକି ନ ଦବ, ତାହେଲେ ଅଯୋଧ୍ୟାକୁ ମୁଁ ଭସ୍ମ କରିଦେବି।
ଆଜ୍ଞା। କରିଦେବି।
ଲକ୍ଷ୍ମଣ କହିଲେ, ମୋ ଅଯୋଧ୍ୟାଟା ଭାସିଯିବ କାହିଁକି?
ହଁ।
ମୁଁ ନିଜେ ଚାଲିଯିବି।
ଆଜ୍ଞା।
ମନ୍ତ୍ରଣାଗାର ଭିତରକୁ ଲକ୍ଷ୍ମଣ ଯାଇଛନ୍ତି ରାମକୁ ଡାକିବା ପାଇଁ।
ଆଜ୍ଞା।
ଆଁ?
ଆଜ୍ଞା।
କହିଲେ, ଭାଇ ଭାଇ ଶବ୍ଦ ଶୁଭିଲା ଏକାଳେ, ରାମକ ମନ୍ତ୍ରଣା ଦ୍ୱାରେ, ରାମକ ମନ୍ତ୍ରଣା ଦ୍ୱାର, ଏ ଶତ ସିଂହ ବଳ, ଶତ ସିଂହ ବଳ ଜାଗିଲା ହୃଦୟ। କାଳ ଋଷିଙ୍କ ଅନ୍ତରେ
ବାସ୍।
ଶତ ସିଂହର ବଳ ଜାଗ୍ରତ ହେଇଛି କାଳ ଋଷିଙ୍କର।
ହଁ।
ଲକ୍ଷ୍ମଣ, ତୁମେ ଆଜିଠାରୁ ବିନାଶ ହେଲ।
ଆଚ୍ଛା।
ଆଜିଠାରୁ ତୁମେ ଆଉ ଏ ଅଯୋଧ୍ୟାପୁରରେ ରହିପାରିବ ନାହିଁ।
ହଁ।
ମୁଁ ନିଶ୍ଚିତ କାଳ ଋଷି।
ଆଜ୍ଞା।
ଦ୍ୱାପର ଯୁଗ।
ଆଜ୍ଞା।
ମୋର ରାଜୁତିର ବେଳ ଆସିଗଲାଣି।
ହଁ।
ଦୁର୍ବାସାଙ୍କର ଅଭିଶାପକୁ ଜୀର୍ଣ୍ଣ କରି ମନ୍ତ୍ରଣାଗାର ଭିତରକୁ ଲକ୍ଷ୍ମଣ ଚାଲି ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ଲକ୍ଷ୍ମଣ ଆଉ ରାମ ଡାକି ଡାକି ଯିବା ସମୟରେ ଡାକିଦେଲେ ଯୋଉ ରାମ, କହିଲେ, ଲକ୍ଷ୍ମଣ ରହିଯା, ସାବଧାନ ହେଇଯା, ତୁମେ ଏ ମନ୍ତ୍ରଣାଗାର ଭିତରକୁ ଆସିପାରିବ ନାହିଁ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ଲକ୍ଷ୍ମଣ ମନ୍ତ୍ରଣାଗାର ଭିତରକୁ ପଳେଇ ଆସିଛନ୍ତି।
ଆଜ୍ଞା।
ଏତିକି ବେଳ ସମୟରେ କାଳ ଋଷି କହୁଛନ୍ତି।
କଣ କହିଲେ?
କାଳ ଋଷି କହିଲେ, ଆଉ ରକ୍ଷା ନାହିଁ,
ଆଜ୍ଞା। ନା।
ତୁମକୁ ତରବାରୀ ଧରି ଲକ୍ଷ୍ମଣକୁ ବିନାଶ କରିବାକୁ ପଡ଼ିବ।
ଆଜ୍ଞା।
ଖଡ଼ଗ ଧରେଇ ଦେଇଛନ୍ତି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ହସ୍ତକୁ।
ଆଜ୍ଞା।
ଖଡ଼ଗ ଧରିଛନ୍ତି।
ଆଜ୍ଞା।
ଲକ୍ଷ୍ମଣକୁ ଟିକେ ଚାହିଁ ଦେଇଛନ୍ତି।
ଆଜ୍ଞା।
ହେଲେ ଲକ୍ଷ୍ମଣରେ, ଆଜିଠାରୁ ଆମ ଭାଇ ଭାଇ ଡାକ ସବୁ ସରିଗଲା, ଭାଇ ଭାଇ ଡାକ ଆଜି ସରିଗଲା।
ଆଜ୍ଞା। ହଁ।
ନନା ଚୋଖୀ।
ଆଜ୍ଞା।
କହିଲେ, ତେଜିଥିଲି ବୈଦେହୀ, ତେଜି ବିଲ ମଣ ଭାଇ, ଏକା ରାମ ନାମ ଧରି ଥିବି ମୁଁ ରହି, ଏକା ରାମ ନାମ
ଧରି
ରେ ଲକ୍ଷ୍ମଣ ଭାଇ ତୋର ଅବନତ କର ଶିର, ରେ ଲକ୍ଷ୍ମଣ ଭାଇ ଅବନତ କର, ରାମ କୀର୍ତ୍ତିରଟୁ ଆଜି ଏ ଦେଶ ପାଇଁ। ରାମ କୀର୍ତ୍ତି
ଏ ଦେଶ ପାଇଁ।
ସ୍ୱାର୍ଥ ପର ତୋର ଏ ଭାଇ, ସ୍ୱାର୍ଥ
ପର ତୋର
ଏ ଭାଇ, ରାମ ପରି ସ୍ୱାର୍ଥ ପର ଜଗତେ ନା। ହେଲେ ରାମ ପରି ସ୍ୱାର୍ଥପର ଏ ସଂସାର ଭିତରେ କେହି ନାହାନ୍ତି।
ହଁ। କେହି ନାହାନ୍ତି।
ଯିଏ ମୋର ଆଜ୍ଞାକାରୀ, ମୋର ଅନୁଜ, ଆଜି ମୋ ଅନୁଜକୁ ମୁଁ ନିଜେ ବିନାଶ କରିବି।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା।
ଡାକୁଛନ୍ତି, ହେ ବିଧାତା ପୁରୁଷ, କି କପଟ ଆପଣ ମୋ ସହିତ କରୁଛନ୍ତି?
ଆଜ୍ଞା।
କି ଅପରାଧ କରିଥିଲି ପ୍ରଭୁ? ମୋ ଅନୁଜକୁ ଆଜି ମୁଁ ନିଜେ ବିନାଶ କରିଦେବି।
ଆଜ୍ଞା।
ଲକ୍ଷ୍ମଣ ଆସି କହିଲେ, ଭ୍ରାତ, ଆପଣ କେବେ କାନ୍ଦି ପାରିବେ ନାହିଁ, କାନ୍ଦି ପାରିବେନି ଭାଇ।
ଆଜ୍ଞା,
ହସ ହସ ବଦନରେ ହୋ, ହସ ହସ
ବଦନରେ
ଲକ୍ଷ୍ମଣ ଭାସିଲେ ଧୀରେ ହୋ,
ଲକ୍ଷ୍ମଣ ଭାସିଲେ ଧୀରେ।
ନ କାନ୍ଦ ନ କାନ୍ଦ ଭାଇ, ସତ୍ୟ ସେବକ ଭଲା ଭଲା। ସତ୍ୟ ମାନିବ ସୁଧାରେ, ସତ୍ୟ ମାନିବ
ସୁଧାରେ,
ଧରେ ନାଗ ମଥା ପରେ, ଧରେ ମଥା
ପରେ।
ସତ୍ୟ ମାନି ସୂର୍ଯ୍ୟ ଚନ୍ଦ୍ର ଦିଅନ୍ତି ଆଲୋକ ଭଲାରେ
ଭଲା ଦିଅନ୍ତି ଆଲୋକ, ଭଲାରେ ଭଲା ଆଲୋକ।
ଦିଅନ୍ତି ଦେଖନ୍ତୁ ଏ ସକଳ ଲୋକ, ଭାଇ ପାଇଁ ଭାଇ ଦେଇ ପାଏ। ଲକ୍ଷ୍ମଣ କହିଲେ, ଭାଇ, ଆପଣ କେବେ କାନ୍ଦି ପାରିବେ ନାହିଁ।
ନା।
ଆପଣ ହଉଛନ୍ତି ମର୍ଯ୍ୟାଦା ପୁରୁଷ, ଆପଣ ସତ୍ୟସନ୍ଧ, କେବେ ଆପଣ କାନ୍ଦି ପାରିବେ ନାହିଁ।
ହଁ। ହଁ। ନା ନା ନା।
ଏ ସତ୍ୟକୁ ଧାରଣ କରି ସୂର୍ଯ୍ୟଚନ୍ଦ୍ର ଆଜି ଆଲୋକ ଦଉଛନ୍ତି।
ହଁ। ଆଜ୍ଞା।
ସତ୍ୟକୁ ଧାରଣ କରି ଆଜି ଧରିତ୍ରୀ ମଥା ଉପରେ ସର୍ପ ବାସୁକି ବାସ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏଇ ସତ୍ୟକୁ ଧାରଣ କରି
ଆଜ୍ଞା।
ଆଜି ସୂର୍ଯ୍ୟଚନ୍ଦ୍ର ଆଲୋକ ପ୍ରଦାନ କରିଛନ୍ତି।
ହଁ।
ଆଜି ଏ ଜନସମାଜ ଦେଖୁ, ଭାଇ ପାଇଁ ଭାଇ କେଉଁଭଳି ଜୀବନ ଦେଉଛି।
ଆଜ୍ଞା।
ଭାଇନା,
ଆଜ୍ଞା।
ଭାଇ ଭାଇ, ଏ ସଂସାର ଶତ୍ରୁ କିଏ? କିଏ କାହାର ଶତ୍ରୁ?
ହଁ।
ଭାଇର ଭାଇ ଶତ୍ରୁ, ଆଉ କିଏ?
ପ୍ରାର୍ଥନା ଦରବାରରେ ଆମେ ସମସ୍ତେ ଆଜି ପାଲା ଦେଖୁଛେ।
ଆଜ୍ଞା।
ଆପଣମାନେ ନିଜେ କୁହନ୍ତୁ ଆଜ୍ଞା, ଭାଇ ସଂସାର ଶତ୍ରୁ କିଏ?
ଭାଇ ଭାଇ।
ଭାଇ ଭାଇର କେବେ ଶତ୍ରୁ ହେଇପାରେନି। ଶତ୍ରୁ ଏ ସମାଜରେ କିଏ ନା କେବଳ ଆମମାନଙ୍କୁ ସ୍ୱାର୍ଥ ଆଜି ପାଗଳ କରିଦେଇଛି।
ହଁ।
ଏ କଳିଯୁଗର ମହାମନ୍ତ୍ରକୁ ଆମେ ଭୁଲି ଯାଇଛେ।
ହଁ।
ଯାହା ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ,
ହରେ।
ଭୁଲିଗଲେ। ସବୁବେଳେ ଜପ କରେ ହରେ ଟଙ୍କା ହରେ ଟଙ୍କା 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 ହରେ ହରେ ସ୍ୱାର୍ଥ ହରେ ସ୍ୱାର୍ଥ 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 ହରେ ହରେ।
ହରେ ହରେ।
ହରେ ହରେ।
ହରେ ହରେ।
ଟଙ୍କା ପଛରେ ଆମେ ସମସ୍ତେ ଚାଲିଲେ।
ଭାଇ।
ଭାଇ ଭାଇକି ଭୁଲିଗଲେ ଆଜ୍ଞା। ଇଏ ହଉଛି ତ୍ରେତୟା ଯୁଗର ଭାଇ, ଯିଏ ହଉଛି ଲକ୍ଷ୍ମଣ। କହିଲେ, ଭାଇ, ଆପଣ କେବେ କାନ୍ଦି ପାରିବେ ନାହିଁ।
ନା ନା।
ଇଏ ସମାଜ ଆପଣଙ୍କୁ ଦେଖୁ, ଏ ଭାଇ ପାଇଁ ଭାଇ ଆଜି କେଉଁଭଳି ପ୍ରକାର ଜୀବନ ଦେଉଛି।
ଆଜ୍ଞା।
ଆଁ?
ଆଜ୍ଞା।
ଭାଇନା, ଗାୟକ ଶିରୋମଣି ନିରଞ୍ଜନ କର
ଆଜ୍ଞା। କର।
ସେତୁବନ୍ଧ ପ୍ରତିଷ୍ଠାରେ ଆଜି ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଛନ୍ତି?
କଣ?
ଆଜ୍ଞା।
କହିଲେ, ଗୋଳାଇ ଏ ଗରଳ କରେ କେ କବଳ, ବ୍ୟାଧି କି କରେ ଆଦର।
କରେ ଆଦର ଆରେ ଭଲା, ପ୍ରାତିକି କରେ ଆଦର।
ନିଜ କର ନିଜ କରେଛେ ଦିବାକୁ ବିବେକ ବଳେ କାହା, ବିବେକ
ବଳେ କାର ଆରେ ଭଲା, ବିବେକ ବଳେ କାର।
ଯଦି ଜଣେ ବ୍ୟାଧି ରୋଗରେ ପଡ଼ିଛି, ଡାକୁଛି, ଆଜ୍ଞା ମୁଁ ଏଇ ସମୟରେ ଆଉ ବଞ୍ଚିବାକୁ ଚାହୁଁନି, ମତେ କିଏ ବିଷ ଟିକେ ଦେଇଦିଅନ୍ତା, ମୁଁ ବିଷ ଖାଇ ଆତ୍ମବିସର୍ଜନ କରିଦିଅନ୍ତା।
ଆଜ୍ଞା ହଁ।
ସେ ସମୟରେ ଯଦି ତାକୁ ବିଷ ଦିଆଯାଏ, ସେ ବିଷ ପିଇବ?
ଆଜ୍ଞା ନା ନା।
ନିଜ କରକୁ କିଏ ଛେଦନ କରିବା କାହାର ବିବେକ ବଳିବ?
ନା।
କିନ୍ତୁ ଇଏ ହଉଛି ସେଇ ଭାଇ ଲକ୍ଷ୍ମଣ।
ଆଜ୍ଞା।
କହିଲେ, ହେ ଜ୍ୟେଷ୍ଠ ଭ୍ରାତ, ଆପଣ ନିଜ ହସ୍ତରେ ମୋ ଶିରଟାକୁ ଛେଦନ କରିଦିଅନ୍ତୁ। ଭାଇନା, ଆମର ବଡ଼ ଭାଇ କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି, ଗୋଟେ ପ୍ରଶ୍ନ ଦେଇଛନ୍ତି।
ଆଜ୍ଞା।
ହଁ।
ଆଜ୍ଞା।
ରାମଙ୍କର ପିତା ହେଲେ ଦଶରଥ, ତାଙ୍କର କେତୋଟି ରାଣୀ?
ରାଣୀ।
750 ରାଣୀ। କିନ୍ତୁ ବଡ଼ ଭାଇନା, ଆପଣଙ୍କୁ ଏଇଠି ମୋର ପ୍ରଶ୍ନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଜୟ କରି ଆସିଲା ପରେ ଆଗେ କେଉଁଠି ରହିଲେ ଆପଣ କହିବେ?
ରାମଚନ୍ଦ୍ର ଭାଇ ଲଙ୍କା ଜୟ କରି ପୁଷ୍ପକ ଯାନରେ ବିରାଜମାନ କରି ନନ୍ଦୀଗ୍ରାମରେ ଅବତରଣ କରିଥିଲେ।
ବଡ଼ ଭାଇ ଆଜି ସଠିକ ଉତ୍ତର ଦେଇଛନ୍ତି। ବୃହତ୍ ରାଜ୍ୟ ଶବର ଗ୍ରାମ ନନ୍ଦୀଗ୍ରାମରେ ରହିଲେ। ଲକ୍ଷ୍ୟ ଦେବେ ସର୍ଜନ। ଏଣେ ଘଟଣାଟି ଆଜି ହେଇଛି କ'ଣ? ଲକ୍ଷ୍ମଣ ରାମଚନ୍ଦ୍ରକୁ ଆଜି କହୁଛନ୍ତି, ହେ ଜ୍ୟେଷ୍ଠ ଭ୍ରାତ, ଆଜି ଆପଣ ମୋ ଶିରଟାକୁ ଛେଦନ କରିଦିଅନ୍ତୁ।
ହଁ।
ଆପଣ ହେଉଛନ୍ତି ସତ୍ୟବାଦୀ, ଆପଣଙ୍କର କୀର୍ତ୍ତି, ଆପଣଙ୍କର ଯଶ ସମାଜରେ ଆଜି ରହୁ। ଏ କଥା କହିବା ପରେ ଖଡ଼ଗ ଆଜି ଧରିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ମଥା ପିଟି ଦେଲେ ସୂର୍ଯ୍ୟ, ମଥା ପିଟି
ଦେଲେ ସୂର୍ଯ୍ୟ,
କମ୍ପି ଉଠିଲା ଜଗତ, କମ୍ପି ଉଠିଲା
ଜଗତ।
ହେଲା ହେଲା କହି କହି ଧରିଲେ କର,
ଭଲାରେ ଭଲା ଧରିଲେ କର।
ଆଜି ରାମଚନ୍ଦ୍ର ଖଡ଼ଗ ଉଠାଇ ଦେଇଛନ୍ତି।
ହଁ।
ହେଲା ହେଲା କହି ଧରି ଦେଇଛନ୍ତି ଆଜି ହସ୍ତ। କିଏ?
ଆଜ୍ଞା।
କିଏ ଆଜି ପ୍ରଭୁଙ୍କର ହସ୍ତଟାକୁ ଧରି ଦେଇଛି, ଖଡ଼ଗଟାକୁ ଅଟକାଇ ଦେଇଛି। ବୁଲିକିନି ଟିକେ ଚାହିଁଦେଲେ।
ହଁ।
ବୁଲିକିନି ଚାହିଁଦେଲେ, ଦେଖିଲେ କିଏ ନା କୂଳଗୁରୁ ବଶିଷ୍ଠ।
ହଁ।
କୂଳଗୁରୁ ବଶିଷ୍ଠ ଆଜି ଧରି ପକେଇଛନ୍ତି ରାମଙ୍କର ହସ୍ତକୁ।
ଆଜ୍ଞା।
କହିଲେ, ରାମ ରୁହ, ଉପାୟ ଅଛି।
ହଁ। ହଁ।
ଉପାୟ ଅଛି ନିଶ୍ଚିନ୍ତ ପ୍ରକାର। ଲକ୍ଷ୍ମଣକୁ ଆମେ ବର୍ଜନ କରିବା, କିନ୍ତୁ ବଧ ନୁହଁ, ବର୍ଜନ କରିବାକୁ ପଡ଼ିବ।
ହଁ। ଆଉ ହଁ।
ହେଲେ ଉପାୟ ଅଛି, ଶୁଣ।
କଣ ଅଛି?
ଏତିକି ବେଳ ସମୟରେ ପ୍ରଭୁ କଣ କଲେ ନା ଗୁରୁଙ୍କର ପାଦ ତଳେ ପଡି ଯାଇଛନ୍ତି।
ହଁ। ହଁ।
ମାତୃବତ ଲଲାଲୟିତ୍ରୀ ଚ ପିତୃବତ ମାର୍ଗଦର୍ଶିକା ନମସ୍ତୁ ଗୁରୁ ସତ୍ତାଇ ଶ୍ରଦ୍ଧା ପ୍ରଜ୍ଞା ଉତାଚୟା। ଡାକିଦେଲେ ପରମ ଦୟାଳୁ ଠାକୁର, ହେ ଗୁରୁବର,
ହଁ।
ଆପଣ ଠିକ ବେଳରେ ମୋ ନିକଟରେ ପହଞ୍ଚି ଯାଇଛନ୍ତି।
ହଁ।
ତାହେଲେ ଠିକ ଅଛି, ଆଜି ହସ୍ତ ଧରି ପକେଇଲେ ଉପାୟ ଅଛି।
କଣ?
ଉପାୟ ଅଛି। ଆଜି ଲକ୍ଷ୍ମଣକୁ ଆମେ ବିନା ବିତାଡ଼ିତ କରିଦେବା, ବଧ କରିବା ନାହିଁ।
ହଁ। ବର୍ଜନ କରିବା।
ବଶିଷ୍ଠ ଏଇଠି କହି ଚାଲିଗଲେ।
ଆଜ୍ଞା।
ଏଇଠି ଆଜ୍ଞା ଲକ୍ଷ୍ମଣ ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ ଆଜି ବିଦାୟ ଦଉଛନ୍ତି।
ଆଜ୍ଞା।
ଲକ୍ଷ୍ମଣ ଆଜି ଚାଲିଯିବେ, ବନବାସକୁ ଯିବେ।
ଆଚ୍ଛା। ହଁ।
କେତେବେଳେ?
କେତେବେଳେ?
ନା ରାତ୍ର ଅଛି।
ଆଜ୍ଞା।
ରାତ୍ର ପାହିଲେ ଲକ୍ଷ୍ମଣ ଆଜ୍ଞା ବର୍ଜନ ଏ ବନବାସକୁ ଯିବେ।
ହଁ।
କେତେବେଳେ ଲକ୍ଷ୍ମଣ ଆଜି ବାହାରିବେ?
ଆଜ୍ଞା।
କାହାରି ଆଖିରେ ଆଜ୍ଞା ନିଦ ଆସୁନାହିଁ।
ନା ନା ନା।
କାହାରି ଆଖିରେ ନିଦ୍ରା ଆସୁନାହିଁ ଆଜ୍ଞା।
ନା।
ଲକ୍ଷ୍ମଣ ଆଜି ବନବାସକୁ ଚାଲିଯିବେ।
ଆଜ୍ଞା।
କାନ୍ଦୁଛନ୍ତି ଆଜ୍ଞା ରାମ, କାନ୍ଦୁଛନ୍ତି ଆଜି ଲକ୍ଷ୍ମଣ।
ଲକ୍ଷ୍ମଣ।
ଏଇ ସମୟରେ ଲକ୍ଷ୍ମଣ ବାହାରିଛନ୍ତି।
ଆଜ୍ଞା।
କେତେବେଳେ?
କେତେବେଳେ?
ଦେଖନ୍ତୁ ଆଜ୍ଞା, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ଗ୍ରାମ ନିବାସୀ ଆଶୁ କବି ଶଶିଭୂଷଣ ମହାପାତ୍ର ସୁନ୍ଦର ଭାବରେ ଆଜି ପଦଟିଏ କଲମ କଲେ।
କଣ କଲେ?
କହିଲେ, ଫାଟିବ ଫାଟିବ ହେଉଛି ଫାଟି ନାହିଁ ସିନ୍ଦୁରା,
ଫାଟି ନାହିଁ ସିନ୍ଦୁରା,
ଲୁଚି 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 ଗଲେଣି ଲବେ ପାହାନ୍ତି ତାରା, ଲବେ
ପାହାନ୍ତି ତାରା।
ରଟିବ ରଟିବ ହେଉଛି, ରଟି ନାହିଁ କୁକୁଟ,
ରଟେ ନାହିଁ କୁକୁଟ।
ଛପି ଛପି ପାଦ ପକାନ୍ତି ବେଶ୍ୟା ନିକଟୁ ବିଟ,
ବେଶ୍ୟା ନିକଟୁ ବିଟ।
ଭାଇନା।
ଆଜ୍ଞା।
ଫାଟିବ ଫାଟିବ ହେଉଛି, ଫାଟି ନାହିଁ ସିନ୍ଦୁରା।
ଆଜ୍ଞା। ସିନ୍ଦୁରା।
ସିନ୍ଦୁରା ଫାଟିଲା ଭଳିଆ ସମୟ ହେଇଗଲାଣି।
ଆଜ୍ଞା।
କିନ୍ତୁ ଫାଟି ନାହିଁ।
ଫାଟିନି।
ପାହାନ୍ତିଆ ତାରା ଲୁଚିଲା ଲୁଚିଲା ଭଳିଆ ହେଇଗଲାଣି। କିନ୍ତୁ ଲୁଚି ନାହିଁ।
ନାହାନ୍ତି।
କୁକୁଟ ବୋଲନ୍ତି ହେଲା କୁକୁଡ଼ା।
କୁକୁଡ଼ା।
ରଟିଲା ରଟିଲା ଭଳିଆ ହେଇଗଲାଣି ବା ରାବିଲା ଭଳିଆ ହେଇଗଲାଣି। କିନ୍ତୁ ରାବ ନାହିଁ।
ନା ନା।
ଏହି ସମୟରେ ଲକ୍ଷ୍ମଣ ପ୍ରଭୁଙ୍କର ପାଦ ତଳେ ପଡ଼ିଯାଇଛି।
ଆଜ୍ଞା। ଆଜ୍ଞା।
ହେ ଇଷ୍ଟ ଭ୍ରାତ, ଶେଷ ବିଦାୟ ଦିଅନ୍ତୁ ମତେ।
ଆଜ୍ଞା। ଆଜ୍ଞା।
ଆଜିଠାରୁ ଆପଣଙ୍କ ସହିତ ମୋର ଆଉ କେବେ ଦେଖା ହେଇପାରିବ ନାହିଁ।
ନା।
ପାଦ ତଳେ ପଡ଼ି ଆଶୀର୍ବାଦ ନେଇ ଲକ୍ଷ୍ମଣ ଆଜି ଚାଲିଛନ୍ତି।
ଆଜ୍ଞା। ଆଜ୍ଞା। ହଁ।
ପଛେ ପଛେ ରାମ ଆଜି ଗୋଡ଼େଇ ଚାଲିଛନ୍ତି। ଡାକି ଦେଉଛନ୍ତି, ଲକ୍ଷ୍ମଣ, ତୁ ରହିଯା, ରହିଯା, ରହିଯା ମୋ ଭାଇ। ଜୀବନରେ ତୋ ଭଳିଆ ଭାଇ ଆଉ ମୁଁ ପାଇପାରିବି ନାହିଁ।
ନାହିଁ।
ତୋ ଭଳିଆ ଭାଇ ମୁଁ କେବେ ବି ପାଇପାରିବି ନାହିଁ। ଆଜିଠାରୁ ଆମ ଭାଇ ଭାଇ ଶବ୍ଦ ସବୁ ସରିଗଲା।
ସରିଗଲା।
ଜାଣିଥିଲେ ପରମ ଦୟାଳୁ ଠାକୁର, ହେ କାଳ ଋଷି, ତୁ କିଏ? ଦ୍ୱାପର ଯୁଗ ଆଜ୍ଞା ଆରମ୍ଭ। ସମାଧି ଯୋଗରେ ବସି ଲକ୍ଷ୍ମଣ ପାତାଳୀପୁରକୁ ଚାଲିଗଲେ।
ଆଜ୍ଞା।
ଏଇଠି ପରମ ଦୟାଳୁ ଠାକୁର ଜାଣିପାରିଲେ ମୋର ସମୟ ହେଇଯାଇଛି। କହିଲେ, ଦ୍ୱାପର, ମୁଁ ଜାଣିଛି ତମେ କାଳ ଋଷି ବେଶରେ ଆସିକି ଆସିଥିଲ, ଏବେ ତମ ଶାସନ ତମେ କର, ମୁଁ ଏଇଠୁ ଆଜ୍ଞା ଯାଉଛି।
ଆଜ୍ଞା।
ଏଇଠୁ ଆଜ୍ଞା ରାମଚନ୍ଦ୍ର କାଳ ଋଷିକୁ ଆଜ୍ଞା ଆସନ ସିଂହାସନ ଆଜ୍ଞା ଦେଇ ଦେଇଛନ୍ତି।
ଆଚ୍ଛା।
ସେଇଦିନ ଠାରୁ ଦ୍ୱାପର ଯୁଗ ଆଜ୍ଞା ଆରମ୍ଭ ହେଲା।
ହେଲା।
ରାମ ନାମ ବୋଲ ରେ ଭାଇ, କୃଷ୍ଣ ନାମ ବୋଲ, ରାମ ନାମ
ବୋଲ ରେ ଭାଇ।
ମରୁଆ କଦମ୍ବ ମୂଳେ,
ମରୁଆ କଦମ୍ବ ମୂଳେ,
ମୁରଲି ବଜାଅ, ରାମ ନାମ ବୋଲ ରେ ଭାଇ, କୃଷ୍ଣ ନାମ ବୋଲ, ରାମ ନାମ ବୋଲ ରେ।
ରାମ ନାମ କୃଷ୍ଣ ନାମ ଯୁଗ ଯୁଗକୁ ଥାଉ, ଏଇ କଥା ମଧ୍ୟ ନନ୍ଦିତ ହେଉଛି ଆମର ହୃଦୟରେ। ଲକ୍ଷ୍ମଣ ଚାଲିଗଲେ, କି ବ୍ୟଥା କି ବେଦନା ଶ୍ରୀରାମଙ୍କର ହୃଦୟରେ। ସୀତାଙ୍କର ବିରହ ପ୍ରଭୁ ଶ୍ରୀରାମଙ୍କ ହୃଦୟରେ ଯେଉଁ ବ୍ୟଥା କରିଥିଲା, ସେ ଏକ ଅଲଗା ଦୁଃସହ ବେଦନାର ସ୍ପର୍ଶ। କିନ୍ତୁ ଲକ୍ଷ୍ମଣ ସହ ବିରହର ଯେଉଁ ବେଦନା, ସେ ବେଦନା ଭିତରେ ଏକ ଚିରନ୍ତନ ଭାବନା ରହିଅଛି। ବାଲ୍ୟକାଳୁ ଶେଷ ଜୀବନ ପର୍ଯ୍ୟନ୍ତ କାୟା ସଙ୍ଗେ ଛାଇ ପରି ସମସ୍ତ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ, ଘୋର ରାତ୍ରିର ଅନ୍ଧକାର ମଧ୍ୟରେ ଅନ୍ନ ଜଳ ନ ଖାଇ ପ୍ରଭୁଙ୍କର କେବଳ ମଙ୍ଗଳ କରିବା ପାଇଁ ନିରନ୍ତର ସତତ ଚିନ୍ତିତ ଥିବା ଏହି ସେବକ ରୂପୀ ଅନୁରକ୍ତ ଭାଇ ଆଜି ବିଦାୟ ନେଇଗଲା। ସୀତାଙ୍କର ବର୍ଜନର ସହସ୍ର ଗୁଣ ବେଦନା ଦଂଶନ ଆଜି ପ୍ରଭୁ ଶ୍ରୀରାମଙ୍କ ହୃଦୟରେ ଆଜି ଆଖି ଆଗରେ ଭାସି ଯାଉଛି। ପାଣ୍ଡବମାନଙ୍କର ଦୁର୍ଯ୍ୟୋଧନ ପ୍ରତି ଅନ୍ୟାୟ ଯୁଦ୍ଧର ଦର୍ଶନ କରି ବଳଭଦ୍ର କ୍ରୋଧାନ୍ୱିତ ହୋଇଯାଇଛନ୍ତି। ନା, ଏ ସଂସାରରେ ମୁଁ ରହିବି ନାହିଁ, ଆଉ ଦ୍ୱାରକା ଫେରିବି ନାହିଁ। ହଳ ଲଙ୍ଗଳ ବୁଲେଇ ବଳଭଦ୍ର ଫେରି ଯାଉଛନ୍ତି। ନା, ଦ୍ୱାପରକୁ ସେ ଛାଡ଼ିବେ। ତପସ୍ୟାରତ ବଳଭଦ୍ର ସମସ୍ତେ ଦେଖୁଛନ୍ତି, ଏକ ବୃକ୍ଷର ତଳେ ତପସ୍ୟାରେ ବସିଛନ୍ତି ବଳଭଦ୍ର। ତାଙ୍କ ପାଟିରୁ ଏକ ବିରାଟ ସର୍ପ ବାହାରି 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 ସମୁଦ୍ର ଗର୍ଭକୁ ଚାଲି ଯାଉଛି। ଏଇ ସେଇ ଶେଷଦେବ ବଳଭଦ୍ର, ଏଇ ସେଇ ଲକ୍ଷ୍ମଣ ପୂର୍ବ ଜନ୍ମରେ ସାନ ଭାଇ ଭାବରେ ଯେ ଜନ୍ମ ହେଇଥିଲେ, ପ୍ରଭୁଙ୍କର ସବୁ ଅନ୍ୟାୟ ଆଦେଶ, ସମସ୍ତ କ୍ରୂର ନିଷ୍ଠୁର ଆଦେଶକୁ ମଥାପାତି ଗ୍ରହଣ କରି ଯିଏ ସମସ୍ତ କ୍ଲେଶ, ଦୁଃଖ, ବେଦନା ଅନୁଭବ କରିଥିଲେ ଏବଂ ପ୍ରାର୍ଥନା କରିଥିଲେ, ପରଜନ୍ମରେ ମୁଁ ତୁମର ଜ୍ୟେଷ୍ଠ ଭ୍ରାତା ହେବି। ତେଣୁ ଆଜି ଫେରି ଯାଉଛନ୍ତି ଲକ୍ଷ୍ମଣ ପୁଣି ସେଇ ତପସ୍ୟାରତ ଏକ ଜଙ୍ଗଲକୁ, ଯେଉଁଠାରେ ବୋଧହୁଏ ପୁରାଣ କେହି ବର୍ଣ୍ଣନା କରୁନି, ସେଇ ସର୍ପ ବାହାରି ପୁଣି ଚାଲିଯିବ ସେଇ ଗଭୀର କ୍ଷୀର ସାଗର ମଧ୍ୟକୁ। ମୁଁ ଆଜି ମୋର ମା ଓ ଭାଇମାନଙ୍କ ଆଗରେ କଥା କହିଲା ବେଳେ ମୋ ଆଖି ଆଗରେ ଦିଶି ଯାଉଛି ଲକ୍ଷ୍ମଣ ଯେପରି ତପସ୍ୟାରତ ଏବଂ ତାଙ୍କର ମୁଖରୁ ସେଇଭଳି ଏକ ଶେଷଦେବ ସ୍ୱରୂପ ଅନନ୍ତ ମହାସର୍ପ ବାହାରି ଚାଲି ଯାଉଛନ୍ତି, ଏକାକୀ ରଖି ସେଇ ଅନନ୍ତ ବିଷ୍ଣୁକୁ। ଆଜି ଏଇ ଅବକାଶରେ, ପ୍ରାର୍ଥନାର ଏଇ ମୁହୂର୍ତ୍ତରେ ମୋର ମନେ ହୁଏ ଗୋଟା କଥା ପ୍ରକାଶ କରିବା ପାଇଁ। ମୋ ସହିତ ଯାହାଙ୍କର ସାକ୍ଷାତ ହେଇଥିଲା, ଏକ ବିରାଟ ଦ୍ରଷ୍ଟା ପୁରୁଷ ରାମକୃଷ୍ଣଙ୍କ ଭଳି, ସେ ମୋତେ ପଚାରିଥିଲେ, ତୁମ ଶ୍ରୀରାମ କ'ଣ ତାଙ୍କୁ ଅର୍ଜୁନକୁ ବିସର୍ଜନ ଦେଇଥିଲା ଲକ୍ଷ୍ମଣକୁ? ମୁଁ କହିଲି ହଁ। ନା ଭୁଲ, ମିଥ୍ୟା, ମିଥ୍ୟା, ମିଥ୍ୟା। କାହିଁକି ଭୁଲ ବୋଲି ମୁଁ କହିଲି? ନା ରାମ କେବେ ତାଙ୍କ କଥା ଫେରେଇ ନେଇବେ ନାହିଁ, ରାମ କେବେ ମର୍ଯ୍ୟାଦା ଲଙ୍ଘନ କରିବେ ନାହିଁ, ଶପଥ କେବେ ଭଙ୍ଗ ହେବ ନାହିଁ। ଶପଥ ଭଙ୍ଗ ପରି ବଶିଷ୍ଠ ଏଭଳି ଉପଦେଶ ଦେଇପାରିବେ ନାହିଁ ଯେ ରାମଚନ୍ଦ୍ର ଲକ୍ଷ୍ମଣକୁ ବଧ କରିଛନ୍ତି। ଏହା କହି ମୋତେ ସେ ଦେଖେଇ ଦେଇଥିଲେ। ସେଇ ଯୁବକ ଉଜ୍ଜଳ, ସେଇ ସର୍ବଦ୍ରଷ୍ଟା ଯୁବକ ମୋତେ କହିଥିଲେ, ଜାଣ, ରାମଚନ୍ଦ୍ର ଲକ୍ଷ୍ମଣକୁ ଏମିତି ଟେକି ନେଇଥିଲେ। ଟେକି ନେଇ ଏଇ ଯେଉଁ ବିରାଟ ଛାତ ଅଛି, ସେଇ ଛାତର ଉଞ୍ଚକୁ ନେଇ କେମିତି ଛାଡ଼ି ଦେଇଥିଲେ। ଲକ୍ଷ୍ମଣଙ୍କର ଜୀବନ ନାଟିକା ସେଠି ଶେଷ ହେଇଯାଇଥିଲା। ହତବାକ ହେଇଯାଇଥିଲି ଏଭଳିଆ ଏକ ସତ୍ୟ ମୋର ଜୀବନରେ ଏକ ମୁହୂର୍ତ୍ତରେ ଗ୍ରହଣ କରି। ଆଜି ପ୍ରାର୍ଥନାର ଏଇ ଅବକାଶରେ ମୋର ମା ଆଉ ଭାଇମାନଙ୍କୁ ଏଇଟା କହିଦେଲି। ଯାହା ପୁରାଣରେ ଲେଖା ହେଇଛି, ବହୁ କଥାରେ ଯାହାକୁ କହନ୍ତି ମଧ୍ୟ ତାକୁ ଘୋଡ଼େଇ ଦିଆଯାଏ, କାହିଁକିନା ରାମଚନ୍ଦ୍ରଙ୍କର କାଳେ ଅପମାନ ହେବ, ରାମଚନ୍ଦ୍ରଙ୍କର ଅପଯଶ ବୋଲି ହୁଏତ ପୁରାଣକାରମାନେ ଏମିତି କରନ୍ତି। କିନ୍ତୁ ଅପଯଶକୁ ଭୟ କରନ୍ତି ନାହିଁ ପ୍ରଭୁ ଶ୍ରୀରାମ। ଲକ୍ଷ୍ମଣଙ୍କୁ ବଧ କରି ବା ଲକ୍ଷ୍ମଣକୁ ଶେଷ କରି ନିଜର ଜୀବନର ବ୍ୟର୍ଥତା ଅନୁଭବ କରି ପ୍ରଭୁ ଚାଲି ଯାଇଛନ୍ତି ବୈକୁଣ୍ଠ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।